କ୍ଷମା କରିଦେବ ପ୍ରଭୁ, କ୍ଷମା କରିଦେବ ଆମ ଅପରାଧ। କ୍ଷମା କରିଦେବା।
ରୁକ୍ମିଣୀ, ତୁମେ କିଛି ଚିନ୍ତା କର ନାହିଁ ରୁକ୍ମିଣୀ, ତୁମେ ନିଶ୍ଚୟ ଦେଖିବ ରୁକ୍ମିଣୀ, ଠିକ ସେହିଦିନ ଆସିବି ସବୁ ଠିକ ହୋଇଯିବ। କିଛି ଚିନ୍ତା କର ନାହିଁ ରୁକ୍ମିଣୀ, କିଛି ଚିନ୍ତା କର ନାହିଁ। ଆସ ରୁକ୍ମିଣୀ, ମୁଁ ସ୍ନାନ ସାରି କରିବି ଭୋଜନ।
ଚାଲନ୍ତୁ ସ୍ୱାମୀ, ସ୍ନାନ ସାରି କରିବେ ଭୋଜନ।
ତେବେ ଆସ ରୁକ୍ମିଣୀ।
ଚାଲ ସ୍ୱାମୀ।
ଶଳା, ତୋର ଏଡ଼େ ବଡ଼ ସାହସ, ଚୋର ଠକ ବଦମାସ, ତୋର ଏଡ଼େ ବଡ଼ ସାହସ, ମୋ ଖାଇବା ଥାଳିରୁ ରୁଟି ପଟ ଧରି ଧାଇଁ ଧାଇଁ ପଳେଇ ଆସିଲୁ। ଶଳା, ମୋ ଗାଈ ପାଇଁ ବାସି ତୋରାଣୀ ରଖିଥିଲି, ତାକୁ ମଧ୍ୟ ପିଇଦେଲୁ। ଆହୁରି ତୋ ପେଟ ପୁରିଲାନି। ଶଳା, ଆଜି ତୋତେ ମାରୁ ମାରୁ ମାରିଦେବି।
ନାଇଁ।
ହଁ ବେ, ତୋତେ ଆଜି ମାରୁ ମାରୁ ମାରିଦେବି, ମାରିଦେବି, ମାରିଦେବି।
ନାଇଁ। ମରିଗଲି ଦାଦା, ମରିଗଲି। 3 ଦିନ ହେଲାଣି ବାପା କୁଆଡ଼େ ଯାଇଛନ୍ତି, ଫେରି ନାହାନ୍ତି। ପେଟକୁ ପାଣି ଟୋପାଏ ବି ଯାଇନି। ଭୋକ ବିକଳରେ ସହିପାରୁନି। ତୁମ ଗାଈ ପାଇଁ ଥିବା ବାସି ତୋରାଣୀ କୁକୁରଟା ପିଇ ଯାଉଥିଲା। ମୁଁ ତାକୁ ଘଉଡ଼ାଇ ଦେଇ ବାସି ତୋରାଣୀ ତିକ ମୁଁ ପିଇ ଦେଇଛି ଦାଦା। ତଥାପି ମୋ ପେଟ ପୁରିଲା ନାହିଁ। କ୍ଷୁଧାରେ ଜଳୁଛି। ତୁମ ଥାଳିରୁ ଦୁଇ ପଟ ରୁଟି ଚୋରାଇ ଆଣିଛି ଦାଦା।
ମରିଯା, ମରିଯା ଶଳା, ଶଳା, ମୋ ବଂଶର କଳଙ୍କ ଲଗଉଛ। ଶଳା, ଦ୍ୱାର ଦ୍ୱାର ବୁଲି ହାତ ପତେଇ ଭିକ ମାଗୁଛୁ। ଆମ ବ୍ରାହ୍ମଣ ବଂଶରେ ତମେ କଳଙ୍କ ଲଗେଇଦେଲ, କଳଙ୍କ ଲଗେଇଦେଲ। ଆଜି ତତେ ଜମା ଛାଡ଼ିବିନି, ମାରୁ ମାରୁ ମାରିଦେବେ, ମାରିଦେବେ।
ନାଇଁ। ନାଇଁ ଦାଦା।
ଖାଇବାକୁ ପଡୁନି।
ମୁଁ ତୁମ ପାଦ ଧରିଛି ଦାଦା, ମତେ ଆଉ ମାରନା, ମୁଁ ମରିଯିବି ଦାଦା।
ହଁ, ମୋ ପାଦ ଧରି ଟିକେ କ୍ଷମା ମାଗୁଛୁ? ମୁଁ ଜମା ଛାଡ଼ିବିନି ଏ କେନାନି, ମୁଁ ଜମା ଶଳାକୁ ଆଜି ମାରୁ ମାରୁ ମାରିଦେବି, ମାରିଦେବି, ମାରିଦେବି।
ଚକ୍ରଧର, ତୁମେ ଏଡ଼ିକି ନିଷ୍ଠୁର ଚକ୍ରଧର। ଏ ପିଲାଟା 3 ଦିନ ହେଲା ପାଣି ଟୋପେ ପିଇ ନାହିଁ, ହେଲେ ତୁମେ ତାକୁ ନିର୍ମମ ଭାବେ ପ୍ରହାର କରୁଛ କାହିଁକି ଚକ୍ରଧର? କଣ ତୁମର ଅପରାଧ କରିଛି ମୋ?
ନାଇଁ ଲୋ ନାଇଁ, ତାକୁ କଣ ଫୁଲ ଚନ୍ଦନ ଦେଇ ପୂଜା କରିଥାନ୍ତି? ପୂଜା? ଶଳା, ମୋ ଖାଇବା ଥାଳିରୁ ରୁଟି ପଟେ ଧରି ଧାଇଁ ଧାଇଁ ପଳେଇ ଆସିଲୁ। ମୁଁ କଣ ଉପବାସ ରହି ତାକୁ ଖାଇବାକୁ ଦେଇଥାନ୍ତି? ତୁ ଯଦି ତାକୁ ଖାଇବାକୁ ଦେଇପାରୁନୁ, ତାହେଲେ ତାକୁ ଜନ୍ମ ଦେଉଥିଲୁ କାହିଁକି?
ଚକ୍ରଧର,
ତା ତଣ୍ଟି ଚିପି ମାରିଦେଲୁ।
ଚକ୍ରଧର,
କଣ?
ତୁମେ ଏ କଥା କହିପାରୁଛ?
ନାଇଁ, କହିବୁ କାହିଁକି?
ଦିନ ସାରା ତୁମର ବାସନ ମାଜିଲି, ମଧ୍ୟ ଶେଷରେ ଗୁହାଳ ସଫା କଲି।
ହଁ, କହିଲୁ।
ମୋର କଣ, ମୋ ପରିଶ୍ରମର କଣ କିଛି ମୂଲ୍ୟ ନାହିଁ ଚକ୍ରଧର?
ଆଉ କଣ?
ଏ ପିଲାଟାକୁ ଖାଇବାକୁ ଗୋଟିଏ ନ ଦେଇ ତୁମେ ତାକୁ ନିଷ୍ଠୁର ଭାବେ ପ୍ରହାର କରୁଛ। ତୁମେ କେଡ଼େ ସ୍ୱାର୍ଥପର ଚକ୍ରଧର!
ଆଉ
କେଡ଼େ ସ୍ୱାର୍ଥପର ତୁମେ!
କାହିଁକି ଏଡ଼େ ବଡ଼ ବଡ଼ କଥାବାର୍ତ୍ତା କରୁଛୁ କହିଲୁ? ଶଳା, 2 ଦିନ ହେଲାଣି ତମ ମା ପିଲାକୁ ଖାଇବାକୁ ଦଉଛି, ଆଉ ମୋର ଖାଇବାକୁ ଦବାକୁ ନାହିଁ। ଏଇଠି ତମ ଦି ଜଣକୁ ମୁଁ ଆଉ ଖାଇବାକୁ ଦେବିନି। ଶଳା, ଆମ ବ୍ରାହ୍ମଣ ବଂଶରେ ତମେ କଳଙ୍କ ଲଗେଇଦେଲ, କଳଙ୍କ ଲଗେଇଦେଲ। ଆଜି ମୁଁ ତମ ମାନଙ୍କୁ କାହାକୁ ଛାଡ଼ିବିନି, ଛାଡ଼ିବିନି। ଶଳା, ତମ ଦି ଜଣ ଯାକ ଆମ ବ୍ରାହ୍ମଣ ଜାତରେ କଳଙ୍କ ଲଗେଇଲ।